ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ସ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6B କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଛି? ସଠିକ୍ ଉତ୍ତରଟି ବାଛି ଲେଖ। ତ କ'ଣ କହିଛି? ଏଇଭଳି ଚାରିଟି ଅପସନ୍ ଦେଇଛି, ତ ଚାରିଟି ଅପସନ୍ରୁ ଠିକ୍ ଉତ୍ତରଟି ବାଛି ଲେଖିବ। ତ କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍? ଯଦି 1 -2 ବିନ୍ଦୁଟି 4 2 k -6 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେର ମୂଲ୍ୟ କେତେ? ତ ଦୁଇଟି ବିନ୍ଦୁ ଦେଇଛି, 4 2, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି k -6। ତ ଏହାର ମଧ୍ୟବିନ୍ଦୁ କ'ଣ? ଏଇଟା ମଧ୍ୟବିନ୍ଦୁ 1 -2। ତ ସୂତ୍ର କ'ଣ ଜାଣିଛେ ଆମେ? ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର x2 plus x1 by 2 comma y2 plus y1 by 2। ତ ଏଠି x1 କେତେ, y1 କେତେ? y1 ହେଉଛି 2। ସେଇଭଳି x2 y2 ହେଉଛି k -6। x2 plus x1 by 2 k plus 4 by 2 comma y2 plus y1 by 2, ଯେଉଁଟାକି -6 plus 2 by 2 ଲେଖା ହେଲା, ଇକ୍ୱାଲ୍ ଟୁ କ'ଣ ହେଇଗଲା? 1 -2 ଦେଇଦେଇଛି ମଧ୍ୟବିନ୍ଦୁର ସ୍ଥାନାଙ୍କଟା 1 2 -2। ତ ଏଇଠି କ'ଣ ହେଇଯିବ? K plus 4 by 2 1 ସହିତ ସମାନ ହେଇଯିବ -6 plus 2 by 2, ଯେଉଁଟାକି -2 ଅଛି, ଅଲରେଡ଼ି ଦେଇଦେଇଛି। ତ k plus 4 by 2 equal to 1, ତାହେଲେ କ'ଣ ହେଇଯିବ? K plus 4 equal to 2 ହେଇଯିବ। 2ଟା ଏଠି ଗୁଣନ ହେଇଗଲା, ତ ଏଠି ହରଣ ଥିଲା, ଗୁଣନ ହେଇଗଲା। ତ k plus 4 equal to 2, k equal to ହେଇଯିବ 2 -4, ଯାହାକି -2। ସେଇଭଳି କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ'ଣ କହିଛି? -2 3 ଆଉ 3 -2 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? ତ ଏଠି ବି ସେଇ ଫର୍ମୁଲା ପଡ଼ିବ, x2 plus x1 by 2 ଆଉ y2 plus y1 by 2, ଯାହାକି x2 ଦେଇଛି, ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। ତ ଏଇଟା କ'ଣ ହେଇଯିବ? 3 -2 plus 3 by 2 ଆଉ 3 plus -2 by 2, ଯାହାକି ହେବ -2 plus 3 1, 1 by 2, 3 -2 ହେଉଛି 1 by 2। 3 ନମ୍ବରଟି କ'ଣ କହିଛି? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ମାନେ ମୂଳବିନ୍ଦୁ ଦେଇଦେଇଛି 0 0, ରେଖାଖଣ୍ଡର ଏ ବି ରେଖାଖଣ୍ଡର ମୂଳବିନ୍ଦୁ 0 0। ଆଉ କ'ଣ ଦେଇଛି? ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତ ବିନ୍ଦୁ 2 3 ହୁଏ, ଆଇଦର ଏପଟେ ନେଇପାର ନହେଲେ ଏପଟେ ନେଇପାର, ତ 2 3 ହେଲେ ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? ତ ଏଇଟା x1 y1 ନେଇଗଲ। ତ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଜାଣିଛେ? x2 plus x1 by 2 comma y2 plus y1 by 2। ତ ମଧ୍ୟବିନ୍ଦୁ ଅଲରେଡ଼ି 0 0 ଦେଇଛି, ୟା ବଦଳରେ 0 0 ଲେଖା ହେଲା। ପୁଣି 2 plus x1 by 2 ହେଇଗଲା, x2ଟା ହେଉଛି 2, x1ଟା ଆମେ ନେଇଛେ x1 ହିଁ, ତ 3 plus y1 by 2 ସେଇଭଳି ହେଲା। ତ ଆମେ ଦେଖିବା 0ଟା ୟା ସହିତ ସମାନ ହେଇଯିବ ଆଉ ଏଇ 0ଟା ୟା ସହିତ ସମାନ ହେଇଯିବ। ତ ଆମେ ଏଠି ଲେଖିପାରିବା 2 plus x1 by 2 equal to 0 ଆଉ 3 plus y1 by 2 equal to 0। ତ 2ଟା ଏପଟେ ଗୁଣନ ହେଇଗଲା, ତ 2 ଇଣ୍ଟୁ 0 0 ହେଇଗଲା, ଆଉ 3 plus y1 equal to 0, ସେଇଭଳି 2ଟା ଏଠି 0 ହେଇଗଲା, ତ y1 equal to -3 ହେଇଗଲା, x1 equal to plus 2 ଅଛି, ଏପଟେ ଗଲା -2 ହେଇଯିବ, ତ -2 ବାହାରିଗଲା। ସେଇଭଳି କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? 0 2 ଓ 2 0 ବିନ୍ଦୁଦ୍ୱୟର ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ସେ କ'ଣ କହୁଛି? ଦୁଇଟା ବିନ୍ଦୁ ଦେଇଛି, ଏ ବିନ୍ଦୁ ବି ବିନ୍ଦୁ, ଏ ବିନ୍ଦୁ ବି ବିନ୍ଦୁ ଦେଇଦେଇଛି। ସେ କ'ଣ କହୁଛି? ପି ଗୋଟେ ବିନ୍ଦୁ ଯେଉଁଟାକୁ ଏ ବି ରେଖାଖଣ୍ଡକୁ 3:2 ଅନୁପାତରେ ଭାଗ କରେ। ତାହେଲେ ଆମେ କ'ଣ ଜାଣିଛେ? ସୂତ୍ର କ'ଣ ଜାଣିଛେ? ପି ବିନ୍ଦୁର ସ୍ଥାନାଙ୍କ କ'ଣ ହୁଏ? M x2 plus n x1 by m plus n comma m y2 plus n y1 by m plus n। ତ ଏଠାରେ ଏମ୍ ଇକ୍ୱାଲ୍ ଟୁ 3 ଅଛି, ଏନ୍ ଇକ୍ୱାଲ୍ ଟୁ 2 ଅଛି। ତ ଏ x1 y1 ନେଇଯିବା, ଏ ବିନ୍ଦୁର ସ୍ଥାନାଙ୍କ 0 2 ଯେଉଁଟାକି ନେଇଯିବା, ବି x2 y2 ସେଇଭଳି ନେଇଯିବା 2 0। ତ ପି ବିନ୍ଦୁର ସ୍ଥାନାଙ୍କ ସୂତ୍ର ଅନୁସାରେ ଲେଖିବା, ଏମ୍ଟା ଦେଇଛି 3 ଆଉ x2ଟା ହେଇଯିବ 2 ପ୍ଲସ୍ ଏନ୍ଟା ହେଉଛି 2 ଆଉ x1ଟା କେତେ ଦେଇଛି? 0। ତ 3 ପ୍ଲସ୍ 2, ତ ତ 3 into 0 plus 2 into 2 by 3 plus 2, ସବୁ ଜାଗାରେ ଭ୍ୟାଲୁ ପୁଟ୍ କଲେ ତ ଏଠି 3 ଇଣ୍ଟୁ 2 ହେଇଗଲା 6 plus 0 by 5, 3 into 0 0, 2 into 2 4 by 5 ହେଇଗଲା, ଯାହାକି ହେଲା 6 by 5, 4 by 5। ଏଇଠି ଯାହାକି ଅପସନ୍ରେ ନାହିଁ, ତ ଚେକ୍ କରିଦେବେ। ଏଇଟା ଅପସନ୍ରେ ନାହିଁ। କ'ଣ ହେବ? 6 by 5 comma 4 by 5। Question number 2 କ'ଣ କହିଛି? ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ମଧ୍ୟବିନ୍ଦୁର ସୂତ୍ର ଜାଣିଛେ ଆମେ କ'ଣ? X2 plus x1 by 2, y2 plus y1 by 2। ତ ଏ ଆଉ ବି ଦୁଇଟା ବିନ୍ଦୁ ନେଲେ, ଯାହାକି 3 4 1 -2। ତ ଏଠାରେ ଏ ହେଉଛି x1 y1 ଆଉ ବି ହେଉଛି x2 comma y2। ତ ପି ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? X2 plus x1 by 2, ଯେଉଁଟାକି 1 plus 3 by 2, ଆଉ y2 plus y1 by 2, ଯେଉଁଟାକି -2 plus 4 by 2, ଯାହାକି ହେଲା 4 by 2, 2 by 2, ଯାହାକି ହେଲା 2 ଆଉ 1। କ୍ୱେଶ୍ଚନ୍ ନମ୍ବର 2 ସେଇଭଳି ଦେଇଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଫର୍ମୁଲା ପୁଟ୍ କଲେ x2 plus x1 by 2, y2 plus y1 by 2। ତ ଏଇଠି ଏକ୍ସ ଟୁଟା ହେଉଛି 4, ଏକ୍ସ ୱାନ୍ଟା ହେଉଛି -1, ୱାଇ ଟୁଟା ହେଉଛି 0, ୱାଇ ୱାନ୍ଟା ହେଉଛି 3 ବାଇ 2 ହେଇଗଲା। 4 ମାଇନସ୍ 1 ହେଉଛି 3 by 2, 0 plus 3 ହେଉଛି 3 by 2। Question number 3 ମଧ୍ୟ ସେଇଭଳି ହେବ। 1 2 1 by 2 ଦେଇଛି ଆଉ 1 ବାଇ 3 ଦେଇଛି ଏ ବିନ୍ଦୁର ସ୍ଥାନାଙ୍କ। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 1 by 3 comma 1 by 2। ତ ପି ବିନ୍ଦୁର ଆମେ ସୂତ୍ର ଅନୁସାରେ କ'ଣ? ଏଇଟା ହେଉଛି x2 y2, ଏଇଟା ହେଉଛି x1 y1। ତ ଏକ୍ସ ଟୁ କେତେ ଆମେ ଜାଣିଛେ? ଏକ୍ସ ଟୁ ହେଉଛି 1 by 3, x1 ହେଉଛି 1 by 2, y2 ହେଉଛି 1 by 2, y1 ହେଉଛି 1 by 3। ତ ବାଇ ଟୁ ବାଇ ଟୁ ଲେଖିଲେ ତ ଏଠି ତିନି ଆଉ ଦୁଇର ଲସାଗୁ ହେଇଗଲା 6, 2 ଏଠି ପଳେଇ ଆସିଲା, 2 ଏଠି ପଳେଇ ଆସିଲା, 3, 2 plus 3 by 6, 3 plus 2 by 6 by 2। ତ 5 by 6 by 2 ହେଇଗଲା, ଏଇଟା ହେଇଗଲା 5 by 6 by 2। ତ ଏଠି ହରଣ ଅଛି, ତ ଗୁଣନ ହେଇଯିବ, 1 ବାଇ 2 ହେଇଯିବ, ଯାହାକି 5 by 6 into 1 by 2, 5 ଯୁକ୍ତ 12, ଯେଉଁକି 5 by 6 into 1 by 2, 5 ଯୁକ୍ତ 12, 5 by 12। ସେଭଳି କ୍ୱେଶ୍ଚନ୍ ନମ୍ବର ଫୋର୍ଟା ହେବ କ'ଣ? X2 plus x1 by 2, ଯାହାକି -4 plus 0 by 2, 0 plus -3 by 2, ଯାହାକି ହେଲା -4 by 2 ଏବଂ -3 by 2। -4 by 2କୁ -2 ଲେଖିପାରିବା, -3 by 2କୁ -3 by 2 ଲେଖିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଏଠି ଏକ୍ସ ଟୁ ଅଛି 3, ଏକ୍ସ ୱାନ୍ ଅଛି -1, ତ 3 plus -1 by 2, ଆଉ ଗୋଟେ କ'ଣ ହେବ? -1 plus -2 by 2। ତ ଏଇଟା କ'ଣ ହେଇଗଲା? 3 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 3 minus 1 by 2, ଏଠି ହେଲା -1 minus 2 by 2, ଯାହାକି ହେବ 2 ବାଇ 2, ଆଉ ଏଇଟା ହେବ -1 ମାଇନସ୍ 2 ହେଇଯିବ 2 minus 3 by 2, ଯାହାକି ହେବ 1 minus 3 by 2। ମଧ୍ୟବିନ୍ଦୁର ସ୍ଥାନାଙ୍କ, ପିର ସ୍ଥାନାଙ୍କ ବାହାରିଗଲା 1 minus 3 by 2। ସେଇଭଳି ସିକ୍ସଟା ଦେଇଛି, ଏ ବି ଗୋଟେ ପଏଣ୍ଟ ଦେଇଛି, ସି ଡି ଗୋଟେ ପଏଣ୍ଟ ଦେଇଛି। ତ ଏର ସ୍ଥାନାଙ୍କ ନେଇଗଲେ ଏ ବି, ବିର ସ୍ଥାନାଙ୍କ ନେଇଗଲେ ସି ଡି। ତ ପିର ସ୍ଥାନାଙ୍କ ହେଇଯିବ x2 plus x1 by 2, c plus a by 2, ତାପରେ y2 plus y1 by 2, ଯେଉଁଟାକି d plus b by 2। ସେତିକି ଆନ୍ସର୍ ରହିବ। ଭି ଡବଲ୍ ଆଇଟା କହିଛି, ତ ଏକ୍ସ ୱାନ୍ ୱାଇ ୱାନ୍ ଦେଇଦେଲା -2 1, ଆଉ ଏକ୍ସ ଟୁ ୱାଇ ଟୁ ଦେଇଦେଲା -3 -4। ତ ଏକ୍ସ ଟୁ ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ଏକ୍ସ ୱାନ୍, ପୁଣି ୱାଇ ଟୁ ହେଲା ଏଇଟା, ୱାଇ ୱାନ୍ ହେଲା ଏଇଟା। ତ ଫର୍ମୁଲା ପରେ -3 ମାଇନସ୍ 2 ହେଇଗଲା -5 by 2, -4 plus 1 ହେଇଗଲା -3 by 2। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ମିଳିଗଲା ଆମକୁ -5 by 2 comma -3 by 2। V triple I କ'ଣ କହିଛି? ତ ଦୁଇଟା ବିନ୍ଦୁ ଦେଇଛି, A t1 square comma 2 at, A t2 square comma 2 at 2। ତ ଆମେ ମଧ୍ୟବିନ୍ଦୁ କେମିତି ବାହାର କରିବା? ତ ଗୋଟେ ଏ ବିନ୍ଦୁ ଦେଇଛି A t1 square comma 2 at, B ବିନ୍ଦୁ ଦେଇଛି a t2 square comma 2 at 2। ତ ମଧ୍ୟବିନ୍ଦୁ ସୂତ୍ର ପକାଇବା, x2 plus x1 by 2, y2 plus y1 by 2। ଏଠାରେ ଏକ୍ସ ଟୁଟା ହେଉଛି ଏଇଟା, ଏକ୍ସ ୱାନ୍ଟା ଏଇଟା, ୱାଇ ଟୁଟା ଏଇଟା, ୱାଇ ୱାନ୍ଟା ଏଇଟା। ତ ସେଇ ଅନୁସାରେ ଭ୍ୟାଲୁ ପୁଟ୍ କଲେ ତ ଏଠି ଏ ଏ ଦୁଇଟାରେ ଅଛି, ତ ଏଟା କମନ୍ ନେଇଯିବା, ତ ହେଇଗଲା t2 square plus t1 square by 2। ସେ ବି 2a 2a common ଅଛି, ତ 2 ଏରେ କମନ୍ ନେଇଯିବା, ଟି ଟୁ ପ୍ଲସ୍ ଟି ହେଇଗଲା, ଟି ଟୁ ପ୍ଲସ୍ ଟି ବାକି ଅଛି ବାଇ ଟୁ। ତ ଏଠାରେ ସଜେଇକି ଲେଖିଦେଲେ, ଟି ୱାନ୍ ସ୍କୋୟାରଟା ଫାର୍ଷ୍ଟ ଲେଖିଦେଲେ, ଟି ଟୁ ସ୍କୋୟାରଟା ସେକେଣ୍ଡ ଲେଖିଦେଲେ, ବାଇ ଟୁ ହେଇଗଲା। ଏଠି ଟୁ ଟୁ କ୍ୟାନସେଲ୍ ହେଇଗଲା, ଯାହାକି ହେଲା a into t2 plus t। 3 number କ'ଣ କହିଛି? ନିମ୍ନ ପ୍ରତ୍ୟେକ ପ୍ରଶ୍ନରେ ଦତ୍ତ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1 2। ତ ଦୁଇଟା ବିନ୍ଦୁ ଦେଇଦେଇଛି, ଏହାର ମଧ୍ୟବିନ୍ଦୁ ଦେଇଛି -1 ଆଉ 2। ତାହେଲେ ପ୍ରତ୍ୟେକ ଏଚ୍ ଆଉ କେ ର ମାନ, ଏଇ ଏଚ୍ ବାହାର କରିବାର ଅଛି ଆଉ କେ ର ବାହାର କରିବାର ଅଛି। ତ ଆମେ କ'ଣ ନେଲେ? ଏଟା ନେଇଗଲେ ଏଚ୍ -1 ଏଇ ପଏଣ୍ଟଟା, ବିଟା ନେଇଗଲେ 2 କେ। ତ ଆମେ ଏଠାରେ ଲେଖିବା x1 y1 କ'ଣ ହେଇଗଲା? ଏଚ୍ -1, ଏଇଟା x1 y1 ନେଲେ ଆଉ ଏଇଟା x2 y2, ଯେଉଁଟାକି 2 କେ ନେଲେ। ତ ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ, ପିଟା ଗୋଟେ ମଧ୍ୟବିନ୍ଦୁ ନେଲେ, ଯାହାର ସ୍ଥାନାଙ୍କ କ'ଣ ହେବ ସୂତ୍ର ଅନୁସାରେ? X2 plus x1 by 2 ଆଉ y2 plus y1 by 2, ଯାହାକି ଆମେ ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ ଅଲରେଡ଼ି ଦେଇଦେଇଛି -1 2। ତ -1 2 ଲେଖିଲେ, x2 କେତେ ଦେଇଛି? 2, ଆଉ x1 ଦେଇଛି ଏଚ୍, y2 ଦେଇଛି କେ ଆଉ y1 ଦେଇଛି -1। ତ ଲେଖିଲେ ତ 2 plus h by 2 ହେଇଗଲା, k plus -1 by 2 ହେଇଗଲା ଏଇଟା। ତ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ ଆଉ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ ସ୍ଥାନାଙ୍କ ଅନୁଯାୟୀ। ତ 2 plus h by 2 equal to -1 ହେଇଗଲା। ତ 2 ପ୍ଲସ୍ ଏଚ୍ ହେଇଗଲା -2, ଟୁଟା ଏପଟେ ଗୁଣନ ହେଇଗଲା। ପୁଣି ଏଚ୍ କେତେ ହେଇଗଲା? ଏ ପ୍ଲସ୍ ଟୁ ଯେଉଁ ଏପଟେ ହେଇଗଲା, ମାଇନସ୍ ଏପଟେ ଆସିଗଲା, -2 ହେଇଯିବ। ତ -2 -2 ହେଇଗଲା -4। ସେଇଭଳି k plus -1 by 2 ଦେଇଛି 2, ତ କେ ପ୍ଲସ୍ -1, ଟୁଟା ଏପଟେ ଗୁଣନ ହେଇଗଲା, ଫୋର୍ ହେଇଗଲା। ତ ଆମେ ଲେଖିପାରିବା କେ ଏପଟେ ମାଇନସ୍ ଅଛି, ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ -1 ହେଇଗଲା। ତ 4 ପ୍ଲସ୍ 1 ଯାହାକି ହେବ 5। ଏହାର ଦୁଇଟା ଦେଖିବା। ତ 5 3 ପଏଣ୍ଟ ଗୋଟେ ଦେଇଛି ଆଉ ଗୋଟେ ପଏଣ୍ଟ ଦେଇଛି ଏଚ୍ କେ। ତାହେଲେ ଏହାର ମଧ୍ୟବିନ୍ଦୁ ହେଉଛି -1 ଆଉ 2 ଅଲରେଡ଼ି ଦେଇଦେଇଛି। ତ ପି ବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଲେଖିପାରିବା। ସୂତ୍ରଟା କ'ଣ? X2 plus x1 by 2, y2 plus y1 by 2। ଏଠାରେ x2 କେତେ ଦେଇଛି? ଏଚ୍, x1 ଦେଇଛି 5, y2 ଦେଇଛି କେ, ଯାହାକି କେ ଲେଖିଲେ, y1 ଦେଇଛି 3, ତ 3 ଲେଖିଲେ। ତ ମଧ୍ୟବିନ୍ଦୁ ଅଲରେଡ଼ି ଦେଇଦେଇଛି -1 ଆଉ 2, ତ ଲେଖିଲେ। ତ ଏଠି କ'ଣ ହେଇଗଲା? ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଗଲା ଆଉ ବାକି ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଗଲା। ତ h plus 5 by 2 equal to -1 ହେଇଗଲା। ତ h plus 5 equal to -2 ହେଇଗଲା, ଟୁଟା ଏପଟେ ଗୁଣନ ହେଇଗଲା, h equal to -2, plus ଫାଇଭଟା ଏପଟେ ଗଲା, -5 ହେଇଗଲା, ଯାହାକି -7। ସେଇଭଳି k plus 3 by 2, ଯେଉଁଟାକି 2 ସହିତ ସମାନ ହେଲା, କେ ପ୍ଲସ୍ 3 ହେଇଗଲା 2 into 2 4, k equal to 4 minus 3 equal to 1 ହେଇଗଲା। ତ ଏଠି ଏଚ୍ର ମୂଲ୍ୟ କେତେ ହେଇଗଲା? ଏଚ୍ର ମୂଲ୍ୟ ହେଉଛି -7 ଆଉ କେର ମୂଲ୍ୟ ହେଉଛି 1। ଏଇଟା ଲେଖିବା ଦରକାର ନାହିଁ ଏଚ୍ କେ, କାରଣ ଏଚ୍ କେ ଅଲଗା ସ୍ଥାନାଙ୍କ, ଏଇଠି ଏଚ୍ କେ ଅଲଗା ଅଛି। ହଁ, ଏଚ୍ କେ ଏଇଠି ଲେଖିପାରିବା। ତ ଏଚ୍ କେ କେତେ ହେଇଗଲା? -7 1। କିନ୍ତୁ ଏଇଠି ଲେଖିପାରିବାନି। ତ ଏଠି ଅଲଗା ଅଲଗା ବିନ୍ଦୁର ଦେଇଛି ଏଚ୍ ଆଉ କେ। ତ ଏଠି ନର୍ମାଲ ଲେଖିବା h equal to -4, k equal to 5। ତିନିଟା କ'ଣ ଅଛି? 1 plus h comma k ଦେଇଦେଇଛି ଆଉ ଗୋଟେ ପଏଣ୍ଟ ଏଇଟା ଦେଇଦେଇଛି। ତ ଏ ନେଇଯିବା ଏଇଟା, ବି ନେଇଯିବା ଏଇଟା। ତ ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ଜାଣିଛେ? x1 y1, ଯାହାକି ନେବା 1 plus h k, x2 y2, ବିର ସ୍ଥାନାଙ୍କ k minus h minus 1 ନେଇଗଲା। ପୁଣି ଫର୍ମୁଲା ପଡ଼ିଲା, ପି ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ? ଏଇଟା x2 plus x1 by 2, y2 plus y1 by 2। P ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଦେଇଦେଇଛି। ତ x2 ଜାଗାରେ ଆମେ ପଡ଼ିଲା, x2ଟା କେ ଅଛି, ତ x1ଟା କେତେ ଅଛି? 1 plus h by 2। ପୁଣି y2ଟା ଅଛି ମାଇନସ୍ ଏଚ୍ ମାଇନସ୍ 1 ଆଉ କେ y2ଟା ଅଛି କେ ବାଇ 2। ତ କ'ଣ ହେଇଗଲା? କେ ପ୍ଲସ୍ 1, ଏଠି କ'ଣ ହେଇଗଲା? ଏଇଟା -1 ସହିତ ସମାନ, ଏଇଟା 2 ସହିତ ସମାନ, ଏଇଟା 2 ସହିତ ସମାନ, ଏଇଟା -1 ସହିତ ସମାନ। ତ k plus 1 Plus h by 2 equal to minus 1 ଲେଖିପାରିବା। K plus 1 plus h equal to, ଏଇଟା ଏପଟେ ଗୁଣନ ହେଇଗଲା, ମାଇନସ୍ 2 ହେଇଗଲା। Then k plus h equal to ହେଇଗଲା, ଏଇ ୱାନ୍ଟା ଏପଟେ ପଳେଇ ଆସିଲା, ତ ମାଇନସ୍ 3 ହେଲା। ସେଇଭଳି ଏଇଟା ଗୋଟେ କ'ଣ ବାହାରିଲା? ଏଇଟା ଗୋଟେ ସମୀକରଣ ବାହାରିଲା। ସେଭଳି ଏପଟେ କ'ଣ ଦେଖିବା? Minus h minus 1 plus k by 2 equal to 2 ଅଛି। ତ ଏଇ ଟୁଟା ଏପଟେ ଗୁଣନ ହେଇଗଲା, ଚାରି ହେଇଗଲା। ତ କେ ମାଇନସ୍ ଏଚ୍ ମୁଁ ଲେଖିପାରିବି, ଏଇ ମାଇନସ୍ ୱାନ୍ଟା ଏପଟେ ପଳେଇଲା, ତ 4 plus 1 equal to 5 ଲେଖିପାରିବି। ତ ସମୀକରଣ 1, ସମୀକରଣ 2 ହେଲା। ଦେଖିବା, ଏଠି ପ୍ଲସ୍ ଏଚ୍ ଅଛି, ଏଠି ମାଇନସ୍ ଏଚ୍। ତ ସମୀକରଣ 1 ଆଉ 2କୁ ପାର୍ଶ୍ୱ ଅନୁଯାୟୀ ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ଯଦି ଯୋଗ କରିବା, କ'ଣ ହେଇଯିବ? K plus h plus k minus h, k plus h plus k minus h equal to minus 3 plus 5, minus 3 plus 5। ତ ଏଚ୍ ଏଚ୍ କ୍ୟାନସେଲ୍ ହେଇଗଲା, କେ ପ୍ଲସ୍ କେ 2K ହେଇଗଲା, 2K equal to 2, ତାହେଲେ କେ ଇକ୍ୱାଲ୍ ଟୁ 1 ବାହାରିଯିବ। ତ କେ ମୂଲ୍ୟ ମିଳିଗଲା। ଏବେ ଏଚ୍ର ମୂଲ୍ୟ ବାହାର କରିବା। ତ k plus h equal to minus 3 ଏଇଟା ଅଛି। ସମୀକରଣ 1ରେ ଯଦି ପ୍ରୟୋଗ କଲା କେର ମୂଲ୍ୟ, ତ କେର ମୂଲ୍ୟ 1 ହେଇଗଲା। ତ 1 plus h equal to minus 3, last କ'ଣ ବାହାରିଲା? H equal to minus 3 minus 1, ଯେଉଁଟାକି ମାଇନସ୍ 4। ତ ଏଠି ଏଇଟା ଲେଖିବାନି ଏଚ୍ କେ, କାରଣ ଏଚ୍ ଅଲଗା ଅଛି, କେ ଅଲଗା ଅଛି। 3 ନମ୍ବର ଚାର୍ଟଟା ଦେଖିବା। ଦୁଇଟା ପଏଣ୍ଟ ଦେଇଛି ଏଚ୍ ମାଇନସ୍ କେ, ଗୋଟେ ପଏଣ୍ଟ ଦେଇଛି h minus k, k minus h, ଆଉ ଗୋଟେ 2 h 2 k ଦେଇଛି। ତ ଏ ବିନ୍ଦୁର ସ୍ଥାନାଙ୍କ ଏଇଟା ନେଇଯିବା, ବି ବିନ୍ଦୁର ସ୍ଥାନାଙ୍କ ଏଇଟା ନେଇଯିବା। ତ ଏଠି କ'ଣ ପି ମଧ୍ୟବିନ୍ଦୁର ସ୍ଥାନାଙ୍କ ନେଇଗଲେ, ତ ଏକ୍ସ ଟୁଟା ଏଠି କେତେ ଅଛି? 2 h। ଆଉ ଏକ୍ସ ୱାନ୍ଟା କେତେ ଅଛି? ଏଚ୍ ମାଇନସ୍ କେ। ସେଇଭଳି ୱାଇ ଟୁଟା ଅଛି 2 k, ଆଉ ୱାଇ ୱାନ୍ଟା ଅଛି କେ ମାଇନସ୍ ଏଚ୍। ତ ଏଇଭଳି ଲେଖିଲେ ଏଇଟା ଦେଖିବା, 2 h plus h, ଯେଉଁଟାକି 3 h minus k by 2, ଯାହାକି ମାଇନସ୍ 1 ସହିତ ସମାନ। ଆଉ କ'ଣ? 2 k plus k, 3 k minus h by 2, ଯାହାକି 2 ସହିତ ସମାନ। ତ ଏଠି ଆମେ ଲେଖିପାରିବା 3 h minus k by 2 equal to minus 1। ତ 3 h by k, 3 h minus k equal to ହେଇଯିବ ମାଇନସ୍ 2, ଟୁଟା ଏପଟେ ମଲ୍ଟିପ୍ଲାଏ ହେଇଗଲା। ତ ଏଇଟା ଗୋଟେ ସମୀକରଣ ବାହାରିଲା। ଏଇଠି 3 k minus h by 2 equal to 2 ହେଇଥିଲା, ଏଇଟା ଟୁଟା ଟୁ ମଲ୍ଟିପ୍ଲାଏ ହେଲା, ଫୋର୍ ହେଲା। ତ ଏଇଟା ସମୀକରଣ 2 ହେଲା। ଏବେ କ'ଣ କରିବା? ଏଇ ଦୁଇଟାକୁ ଅପସାରଣ ପଦ୍ଧତିରେ, ଆମେ ଜାଣିଛେ ଆଗରୁ, ପୂର୍ବରୁ ପଢ଼ିଛେ ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତିରେ ସମୀକରଣ 1 ପ୍ଲସ୍ ସମୀକରଣ 2 ଗୁଣନ 3 କଲେ, ଯୋଗ କଲେ, ତ ସମୀକରଣ 1 ପାର୍ଶ୍ୱ ଅନୁଯାୟୀ ଯୋଗ କରିବା। 3 h minus କେ ଅଛି, ପ୍ଲସ୍ ଏଇ ପୁରା ସମୀକରଣରେ 3 ଗୁଣନ କରିବା। ତ 3 k into 3 9 k ହେଇଗଲା, h into 3 minus 3 h। ତ ରାଇଟ୍ ସାଇଡ଼୍ ବି ଇଣ୍ଟୁ 3 ହେଇଛି, ତ ଏଇଟା 12 ହେଇଛି, ମାଇନସ୍ 2କୁ ମାଇନସ୍ 2 ହେଇଛି। ତ 3 h minus k plus 9 k minus 3 h equal to minus 2 plus 12, 10 ହେଇଗଲା। ଏଠି କ'ଣ ହେଇଗଲା? 3 h minus 3 h କଟିଗଲା, ବାକି 9 k minus k 8 k ହେଇଗଲା। 8 k equal to 10 ହେଲେ k equal to 5 by 4। ଏଠି କଟିଗଲା 2 ଦ୍ୱାରା। ପୁଣି ଏବେ କେର ମୂଲ୍ୟ ଯଦି ସମୀକରଣ 1ରେ ପ୍ରୟୋଗ କରିବା, ତ ଆମକୁ କ'ଣ ମିଳିଯିବ? 3 h, କେ ଜାଗାରେ 5 ବାଇ 4 ଲେଖିଲେ ମାଇନସ୍ 2 ହେଇଗଲା। ତ ଏଠି ଲସାଗୁ ନେଲେ 4, ତ 4 ତିରି 12 ଏଚ୍ ହେଇଗଲା। 12 h minus 5 by 4 equal to minus 2। ଏଇ ଚାରିଟା ଏପଟେ ଗୁଣନ ହେଇଗଲା, ମାଇନସ୍ 8 ହେଇଗଲା। ପୁଣି 12 h equal to minus 8, minus 8 ଏପଟେ ମାଇନସ୍ ଅଛି, ତ ପ୍ଲସ୍ ହେଇଯିବ, plus 5 equal to minus 3 ହେଇଗଲା। ତ ଏଚ୍ ଇକ୍ୱାଲ୍ ଟୁ ହେଇଗଲା ମାଇନସ୍ 3 ବାଇ 12, ତ କଟିଗଲା, ମାଇନସ୍ 1 ବାଇ 4 ହେଉଛି। ତ ଏଠି କ'ଣ ବାହାରିଗଲା? ଏଚ୍ର ମୂଲ୍ୟ ଲେଖିବା, ଏଚ୍ର ମୂଲ୍ୟ ଲେଖିବା ମାଇନସ୍ 4 ଆଉ କେର ମୂଲ୍ୟ ଲେଖିବା 5 4। ଏଇଠି ଏଇଟା ଲେଖିବା ଦରକାର ନାହିଁ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ବାକି ସବୁ ନମ୍ବର ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।